ହିନ୍ଦୁ ଧର୍ମରେ କିଛି ପୁରାଣ, ଶାସ୍ତ୍ର ଏବଂ ଗ୍ରନ୍ଥ ରହିଛି, ଯାହା ଜଣେ ବ୍ୟକ୍ତିଙ୍କୁ ସଠିକ୍ ରାସ୍ତାରେ ଯିବାକୁ ପ୍ରେରଣା ଦେଇଥାଏ। ଶିବ ପୁରାଣ ଏଥିମଧ୍ୟରୁ ଗୋଟିଏ ଗ୍ରନ୍ଥ, ଯାହା ଆମକୁ ଭଲ ଖରାପ, ସତ୍ୟ ମିଥ୍ୟା ବିଷୟରେ ମାର୍ଗଦର୍ଶନ କରନ୍ତି। ଏହା ମଧ୍ୟ କୁହାଯାଇଛି, ଯେତେବେଳେ ଭଗବାନ ଶିବ ଅତ୍ୟଧିକ କ୍ରୋଧିତ ହୁଅନ୍ତି, ସେତେବେଳେ ସେ ଦଣ୍ଡ ଦିଅନ୍ତି। ଏହି ନିୟମ ଅନୁଯାୟୀ ଦୁନିଆରେ ସାତଟି ଘୃଣ୍ୟ ପାପ ରହିଛି, ଯାହା କରିବା ଦ୍ୱାରା ମହାଦେବ ଅତ୍ୟଧିକ କ୍ରୋଧିତ ହୋଇ କଠୋର ଦଣ୍ଡ ଦିଅନ୍ତି। ଶିବ ପୁରାଣରେ କୁହାଯାଇଛି, ଏହି ସାତଟି ପାପ ମଧ୍ୟରୁ ଗୋଟିଏ ପାପ କରିଥିଲେ ମଧ୍ୟ ମହାକାଳ ନିଜେ ସେମାନଙ୍କୁ ଦଣ୍ଡ ଦିଅନ୍ତି। ଏହିପରି ବ୍ୟକ୍ତିଙ୍କ ଜୀବନ ନର୍କ ପରି ହୋଇଯାଏ ଏବଂ ସେ କୌଣସି କାର୍ଯ୍ୟରେ ସଫଳତା ପାଇନଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ସାତଟି ପାପ କାର୍ଯ୍ୟ ସମ୍ପର୍କରେ। ଯଦିଓ ଆପଣ ଆପଣଙ୍କ କାର୍ଯ୍ୟ କିମ୍ବା ଶବ୍ଦ ଦ୍ୱାରା କାହାର ଅନିଷ୍ଟ କରିନାହାନ୍ତି, କିନ୍ତୁ ତାଙ୍କ ପ୍ରତି ମନରେ ଖରାପ ଭାବନା ରଖିଛନ୍ତି, ତେବେ ଏହାକୁ ମଧ୍ୟ ଏକ ଘୃଣ୍ୟ ପାପ ଭାବରେ ବିବେଚନା କରାଯାଏ। ତାଙ୍କ ବିଷୟରେ ଖରାପ ଚିନ୍ତା କଲେ ମଧ୍ୟ ଆପଣ ପାପର ଅଂଶୀଦାର ହୋଇଥାନ୍ତି। ସେଥିପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ଭୁଲରେ ମଧ୍ୟ କାହା ବିଷୟରେ ଖରାପ ଭାବନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନ ଦୁଃଖମୟ ହୋଇଥାଏ। ସେହିଭଳି ଅର୍ଥ ସମ୍ବନ୍ଧୀୟ ପ୍ରତାରଣା ହେଉଛି ଶିବ ପୁରାଣରେ ଉଲ୍ଲେଖ କରାଯାଇଥିବା ଦ୍ୱିତୀୟ ପାପ। ଟଙ୍କା ସହିତ ଜଡ଼ିତ ବ୍ୟକ୍ତିଙ୍କୁ ପ୍ରତାରଣା କରିବା ଏକ ବଡ଼ ପାପ ବୋଲି ବିବେଚନା କରାଯାଏ। ଅନେକ ଲୋକ ନିଜ ଲୋଭ ଦ୍ୱାରା ସମ୍ପର୍କୀୟଙ୍କୁ ପ୍ରତାରଣା କରନ୍ତି। ଯେକୌଣସି ବ୍ୟକ୍ତିର ଧନ ପ୍ରତି ଖରାପ ଆଖି ରଖିବା ଆପଣଙ୍କୁ ପାପର ଅଂଶୀଦାର କରିଥାଏ। ତେବେ ସବୁଠୁ ବଡ଼ ପାପ ହେଉଛି କାହାର ବିବାହ ଭାଙ୍ଗିବା ବା ସମ୍ପର୍କରେ ଫାଟ ସୃଷ୍ଟି କରିବା। ଶିବ ପୁରାଣ ଅନୁଯାୟୀ ଯଦି କୌଣସି ପୁରୁଷ କିମ୍ବା ସ୍ତ୍ରୀ ଅନ୍ୟର ସ୍ୱାମୀ କିମ୍ବା ସ୍ତ୍ରୀ ଉପରେ ଖରାପ ଆଖି ପକାନ୍ତି, ତେବେ ପ୍ରଭୁ ଭୋଲେନାଥ ତାଙ୍କୁ କଦାପି କ୍ଷମା କରନ୍ତି ନାହିଁ। ଯେଉଁ ମହିଳା କିମ୍ବା ପୁରୁଷ ନିଜ ଜୀବନ ସାଥୀ ସହିତ ବିଶ୍ୱାସଘାତକତା କରନ୍ତି, ସେପରି ମହିଳା କିମ୍ବା ପୁରୁଷ ପାପର ଅଂଶୀଦାର ହୁଅନ୍ତି। ମହାକାଳ ନିଜେ ସେହି ପୁରୁଷ ଏବଂ ମହିଳାମାନଙ୍କୁ ଦଣ୍ଡ ଦିଅନ୍ତି। ସେହିଭଳି ଜଣେ ଗର୍ଭବତୀ ମହିଳାଙ୍କ ସହିତ ଖରାପ ବ୍ୟବହାର କରିବା ମଧ୍ୟ ସବୁଠାରୁ ବଡ଼ ପାପ ବୋଲି ବିବେଚନା କରାଯାଏ। ଯେଉଁ ବ୍ୟକ୍ତି ଗର୍ଭବତୀ ମହିଳା କିମ୍ବା ଋତୁସ୍ରାବ ସମୟରେ ଜଣେ ମହିଳାଙ୍କ ସହିତ ଦୁର୍ବ୍ୟବହାର କରନ୍ତି, ସେ ନର୍କରେ ମଧ୍ୟ ସ୍ଥାନ ପାଇନଥାନ୍ତି। ଏହିପରି ମହିଳାଙ୍କ ଭାବନାକୁ ଆଘାତ କରିବା ପାପ ବୋଲି ଧରାଯାଇଥାଏ। ତେବେ କେବଳ ଏତିକି ନୁହେଁ, ଯେଉଁ ବ୍ୟକ୍ତି ମିଥ୍ୟା କଥାକୁ ପ୍ରସାରିତ କରିଥାନ୍ତି, ତାଙ୍କୁ ମହାଦେବ ସାଂଘାତିକ ଦଣ୍ଡ ଦେଇଥାନ୍ତି। ତେବେ ନିଜ ଇଚ୍ଛାରେ ଧର୍ମ ବିରୋଧରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ପାପର ସହଭାଗୀ ମଧ୍ୟ କୁହାଯାଇଥାଏ। ଏଭଳି ବ୍ୟକ୍ତିଙ୍କୁ ମଧ୍ୟ ମହାଦେବ ନିଜେ ଦଣ୍ଡ ଦେଇଥାନ୍ତି। ତେବେ ସର୍ବଶେଷରେ ଯିଏ ନିଜ ପିତା, ମାତା, ଘରର ଲକ୍ଷ୍ମୀ, ଗୁରୁ, ପିତୃପୁରୁଷ କିମ୍ବା ଘରର କୌଣସି ସଦସ୍ୟଙ୍କୁ ଅପମାନିତ କରନ୍ତି କିମ୍ବା ସେମାନଙ୍କ ବିଷୟରେ ଭଲ ବା ଖରାପ କଥା କହିଥାନ୍ତି, ସେହିପରି ବ୍ୟକ୍ତି ସର୍ବଦା ଅସନ୍ତୁଷ୍ଟ ରହିଥାଏ। ମହାଦେବ ତାଙ୍କୁ ନିଜେ ଦଣ୍ଡ ଦେଇଥାନ୍ତି।